ସେପଟେ ଇଡିରେ ହାଜର ହୋଇଛନ୍ତି ଅର୍ଚ୍ଚନାଙ୍କ ଭୁବନେଶ୍ୱର ଆଲିସାନ ଘରର ଆର୍କିଟେକ୍ଟ। ଆଜି ସକାଳୁ ଆର୍କିଟେକ୍ଟ ରଞ୍ଜିତ ବେହେରା ଇଡି ଅଫିସରେ ହାଜର ହୋଇ ବୟାନ ରଖିଛନ୍ତି। ଅର୍ଚ୍ଚନାଙ୍କ ଘର ନିର୍ମାଣ କରିଥିବା ଠିକାଦାର ପବିତ୍ର ପାତ୍ର ଗତକାଲି ହାଜର ହୋଇଥିଲେ। ଅର୍ଚ୍ଚନା ନାଗର ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଆଲିସାନ ଘର ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଘର ତିଆରି ପାଇଁ ଦାମୀ ସାମଗ୍ରୀ ସବୁ କେଉଁଠୁ ଆସିଥିଲା? କିଏ ସବୁ ସାମଗ୍ରୀ ଯୋଗାଇଥିଲେ? ଯେଉଁଠି ଘର ତିଆରି ହୋଇଛି ସେହି ଜମି କାହାର? ଏଭଳି ଏକାଧିକ ପ୍ରଶ୍ନର ଉତ୍ତର ଖୋଜିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଥା ଇଡି।
ସେ କମିଶନରେଟ୍ ପୋଲିସର ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ପ୍ରଶ୍ନବାଚୀ କରିଛନ୍ତି। ଏଇଟା ହେଉଛି ସବୁ ଚାହିଁ ବଡ଼ କଥା। ଦ୍ୱିତୀୟ କଥାଟା ହେଉଛି, ତାଙ୍କର ବକ୍ତବ୍ୟରେ ସେ କହିଛନ୍ତି, ମୁଁ ମୁହଁ ଖୋଲିଲେ ଓଡ଼ିଶା ଭିତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି ହେବ। ମୁଁ ଆପଣଙ୍କୁ ମନେ ପକାଇଦେବି, ଇତିହାସ ପୃଷ୍ଠାରୁ ଆଉ ଜଣେ ଅର୍ଚ୍ଚନାଙ୍କ ବିଷୟରେ ଏମିତି ହେଇଥିଲା ଏବଂ ପରିଣତି କ'ଣ ହେଲା। ଏହା ନିଶ୍ଚିତ ଭାବେ ଇଡି ଯେଉଁ ତଦନ୍ତ କରିବ, ଯେଉଁ ଲୋକମାନେ ଆ ଦେହରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ କଳା ଟଙ୍କାକୁ ଏପଟ ସେପଟ କରି ଧଳା କରିବାର ବ୍ୟବସ୍ଥା କରୁଛନ୍ତି, ସମସ୍ତେ ଲୋକଲୋଚନକୁ ଆସିବେ। ବର୍ତ୍ତମାନ ସୁଯୋଗ ଆସିଛି, ଇଡି ତାଙ୍କର ଷ୍ଟେଟମେଣ୍ଟ, ଅର୍ଚ୍ଚନାଙ୍କର ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟ ରେକର୍ଡ଼ କରିବେ। ସେଇ ଷ୍ଟେଟମେଣ୍ଟକୁ ରେକର୍ଡ଼କୁ ଆଧାର କରିକିରି ଇଲେକ୍ଟ୍ରୋନିକ୍ ମିଡ଼ିୟମରେ ଯଦି କିଛି ରହିଛି ତଥ୍ୟ, ତାକୁ ସଂଗ୍ରହ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନଙ୍କ ନାଁ ଆସିବ, ସେମାନଙ୍କୁ ମଧ୍ୟ ଇଡି ତାଙ୍କର ତଦନ୍ତ ପରିସରଭୁକ୍ତକୁ ଆଣିବେ।